ଆଜି 3ଟା ସମୟରେ ଶ୍ରୀଜଗନ୍ନାଥ ସେବା ପ୍ରତିଷ୍ଠାନ ଭୁବନେଶ୍ୱର ଖୋର୍ଦ୍ଧା ଆନୁକୂଲ୍ୟରେ ପ୍ରତିଷ୍ଠାତା ଶ୍ରୀଯୁକ୍ତ ବଳରାମ ତରାଇଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀଘା ଜଗନ୍ନାଥ ମନ୍ଦିର ପରିସରକୁ ଜଗନ୍ନାଥ ଧାମ କହିବା, ଶ୍ରୀଜୀଉଙ୍କର ଦାରୁ ସ୍ଥାପନ ପ୍ରସଙ୍ଗ ଏବଂ ପହଲଗାମ ଆତଙ୍କୀ ହମଲାରେ ମୃତ୍ୟୁବରଣ କରିଥିବା ନିରୀହ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ପୁରୀ ଶରଧାବାଲିଠାରୁ ଆରମ୍ଭ ହୋଇ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାଲିଥିଲା। ଏହି ପଦଯାତ୍ରାରେ ଓଡ଼ିଶାର କୋଣ ଅନୁକୋଣରୁ ଯଥା କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଆଦି ବିଭିନ୍ନ ସ୍ଥାନରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ।
ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ହେଉ, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଜଗନ୍ନାଥ ସଂସ୍କୃତିକୁ ନେଇ ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ଆମ ଜଗନ୍ନାଥ ସେବା ପ୍ରତିଷ୍ଠାନ ପକ୍ଷରୁ ଆଜି ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଆମେ କରୁଛୁ। ଏବଂ ଏ ପଦଯାତ୍ରାର ଆମର ଉଦ୍ଦେଶ୍ୟ ହେଉଛି ଏହା ଯେ ଯେଉଁ ଆମର ଆମେ ଜାଣିଛେ, ସମସ୍ତେ ଜାଣିଛେ, ସେ ଓଡ଼ିଶାର 4.5 କୋଟି ଲୋକ ଯେ ଆମର ଚାରିଟି ଧାମ ଅଛି। ସେଇଭଳି ଭାବରେ ଆମର ଜଗନ୍ନାଥ ଧାମ, ପ୍ରଥମ କଥା ହେଉଛି ଦୀଘାରେ ଯେଉଁ ଜଗନ୍ନାଥ ଧାମ ଲେଖାଗଲା, ତା ସହିତ ଆପଣମାନେ ଜାଣିଥିବେ ବ୍ରହ୍ମ ପରିବର୍ତ୍ତନ, ତା ସହିତ ଏବଂ ଚୁଲା ଗ୍ୟାସର ରୋଷେଇ, ଏଭଳି ଜଗନ୍ନାଥ ସଂସ୍କୃତି ପାଇଁ ଆମ ଓଡ଼ିଶାର 4.5 କୋଟି ଜଗତରନାଥ ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ହେଉ, ତାହା ଆମେ ସମସ୍ତେ ସ୍ୱାଗତ କରିବା। ଆଜି ଆମର ଦାବିପତ୍ର ଆମେ ମହାମହିମ ରାଷ୍ଟ୍ରପତିଙ୍କୁ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କୁ, ରାଜ୍ୟପାଳଙ୍କୁ, ସମସ୍ତଙ୍କୁ ଦାବିପତ୍ର ଆମେ ପ୍ରଦାନ କରିଛୁ ଏବଂ ଆଜିର ଆମର ମଧ୍ୟ ଦାବିପତ୍ର ରହିବ। ଆମ ଅନୁଷ୍ଠାନ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ହେଉଛି। ମୁଁ ଅନୁରୋଧ କରିବି, ବରିଷ୍ଠ ଆମର ଚକ୍ରଧର, ଶ୍ରୀଯୁକ୍ତ ଚକ୍ରଧର ତ୍ରିପାଠୀ ଅଛନ୍ତି, ସେ ଆଜି ଏଇ ଇଏ ପ୍ରସଙ୍ଗରେ କିଛି କହିବେ।
ନାଁ ପରିଚୟ?
ନମସ୍କାର, ମୁଁ ସୁଜି ସାହୁ, ନିଶିଗନ୍ଧା ନାରୀ ସଶକ୍ତିକରଣର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ଦୀପଦାନ ସିଂହଦ୍ୱାର ସମ୍ମୁଖରେ ଆପଣ କରିଛନ୍ତି, ଖୋର୍ଦ୍ଧାରୁ ଆସି ପ୍ରଦୀପ ପ୍ରଜ୍ୱଳନ ହେଇଛି, କ'ଣ କହିବେ ଆଜ୍ଞା ସେ ବିଷୟରେ?
ନିଶ୍ଚିତ ଭାବରେ ଦେଖୁଥିବେ, ଦୀର୍ଘ ଦିନ ଧରି ଏବେ ଆମର ହିନ୍ଦୁସ୍ତାନ ପାକିସ୍ତାନ ଯୁଦ୍ଧ ଚାଲିଛି ଆଉ ଜମ୍ମୁ କାଶ୍ମୀର ଭିତରେ ବି ପାକିସ୍ତାନ ମାନେ କରୁଛନ୍ତି। ସେଥିରେ ଆମର ବହୁତ ଭାରତୀୟ ଯବାନ ଶହୀଦ ହେଇଛନ୍ତି। ସେଥିପାଇଁ ଆମେ ଜଗନ୍ନାଥଙ୍କ ପ୍ରଭୁଠାରେ ପ୍ରାର୍ଥନା କରୁଛୁ, ତାଙ୍କର ସଦ୍ଗତି ନିମନ୍ତେ, ତାଙ୍କର ଅମର ଆତ୍ମା ପାଇଁ ଆଜି ଜଗନ୍ନାଥଙ୍କର ପ୍ରଭୁଙ୍କଠାରେ ଆଜି ଆମେ ଦୀପଦାନ କରୁଛୁ, ସେମାନଙ୍କର ଆତ୍ମା କେମିତି ସଦ୍ଗତି ହେବ।
ସେ କେଉଁ ଉଦ୍ଦେଶ୍ୟରେ କରିଛନ୍ତି ଏଇଟା?
ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ନିଶିଗନ୍ଧା ନାରୀ ସଶକ୍ତିକରଣ ପରିବାର ପକ୍ଷରୁ କିଛି ଦିନ ତଳେ ଆମର ଧର୍ମ ପଚାରି ଆମ ଭାରତୀୟ ଓଡ଼ିଶାର ଯେଉଁଭଳି ଆତଙ୍କବାଦୀମାନେ ପର୍ବତ ଦୁର୍ଘଟଣା ଘଟେଇଲେ, ମର୍ମନ୍ତୁଦ ଦୁର୍ଘଟଣା ଘଟେଇଲେ, ସେଥିପାଇଁ ଆମେ ସାରା ବିଶ୍ୱ ଶୋକାକୁଳ ପରିବେଶ ଥିବା ସମୟରେ ଏବଂ ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ଆମେ ବିଳମ୍ବରେ ହେଉ ପଛେ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ଆମେ ଆଜି ପ୍ରଦୀପ ପ୍ରଜ୍ୱଳନ କଲୁ ଏବଂ ପୁରା ଆତଙ୍କବାଦୀଙ୍କୁ ଯେଉଁଭଳି ଭାବରେ ଆମର ତାଙ୍କୁ ସମ୍ପୂର୍ଣ୍ଣ ଇଏ କରିବା ପାଇଁ, ତାଙ୍କରି ଭାଷାରେ ଜବାବ ଦେବା ପାଇଁ ଯେଉଁଭଳି ଭାବରେ ଆମର ଭାରତୀୟ ଯବାନମାନେ ଲଢ଼ୁଛନ୍ତି, ନିଜର ଜୀବନକୁ ଜଳାଞ୍ଜଳି ଦେଇ ଲଢ଼ୁଛନ୍ତି, କିଛି ଯବାନ ଆମର ମଧ୍ୟ ଶହୀଦ ହେଇଛନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା ପାଇଁ ଏବଂ ସେମାନଙ୍କର ସପରିବାରର ଶାନ୍ତି ପାଇଁ ଏବଂ ଆମର ଯୁଦ୍ଧରେ ଲଢ଼ୁଥିବା ସମସ୍ତ ଯବାନମାନଙ୍କ ପାଇଁ, ସେମାନଙ୍କର ଶକ୍ତି ପାଇଁ ଆମେ ମହାପ୍ରଭୁଙ୍କ ନିକଟରେ ଆଜି ପ୍ରଦୀପ ପ୍ରଜ୍ୱଳନ ସହିତ ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.